ଆସନ୍ତୁ ଆମର ପରବର୍ତ୍ତୀ ଭିଡ଼ିଓ, ସମାନ୍ତର ପ୍ରଗତିର ଦ୍ୱିତୀୟ ଭିଡ଼ିଓ, ଆମ ଟୋଟାଲ ହେଲା 14 ନମ୍ବର ଭିଡ଼ିଓ ଆରମ୍ଭ କରିବା। ସମାନ୍ତର ପ୍ରଗତି। ଆମେ ସମାନ୍ତର ପ୍ରଗତିରେ SN, TN ଏବଂ ସମାନ୍ତର ପ୍ରଗତି କ'ଣ ସେହି ସମ୍ପର୍କରେ ଆମେ ଡିଟେଲ ଭାବରେ ଆଲୋଚନା କରିଛେ। ବର୍ତ୍ତମାନ ଆମେ ସମାନ୍ତର ପ୍ରଗତି ସମ୍ପର୍କିତ ବିଭିନ୍ନ ପ୍ରଶ୍ନ ଗୁଡ଼ିକର ଆମେ ସମାଧାନ କରିବା। ତାର ପୂର୍ବରୁ ମୁଁ କହି ରଖୁଛି, ଡିବି ଥିଏଟର ବର୍ଗରକୁ ଯିବା, ତାକୁ ଆମେ ସବସ୍କ୍ରାଇବ୍ କରିବା ଏବଂ ଭିଡ଼ିଓକୁ ଆଗେଇ ନେବା। ବର୍ତ୍ତମାନ ପ୍ରଥମ ପ୍ରଶ୍ନ, ଗୋଟିଏ ଏପିର T15 equals to 30, T20 equals to 50 ହେଲେ S17 equals to କେତେ? ଟି 15 ସମାନ 30, ଟି 20 ସମାନ 50 ଦେଇଛି। ଆମେ ଦେଖିବା ଏହାକୁ କେମିତି ସମାଧାନ କରିବା। TN ସମାନ a plus n minus 1 into d। T15 ସମାନ a plus 15 minus 1 into d ସମାନ 30। ଟି 15ଟା 30 ଦେଇଛି, ଏ ପ୍ଲସ୍ 14 ଡି ସମାନ 30 ହେଲା। ଠିକ୍ ସେଇଭଳିଆ ଟି 20 ସମାନ 50, ଏ ପ୍ଲସ୍ 19 ଡି ସମାନ 50 ହେଲା। ଏବେ ଆମେ ଯଦି ଫାର୍ଷ୍ଟ ଏବଂ ସେକେଣ୍ଡକୁ ମାଇନସ୍ କରିବା, ଏ ପ୍ଲସ୍ 19 ଡି ସମାନ 50, ଏ ପ୍ଲସ୍ 14 ଡି ସମାନ 30। ଯଦି ମାଇନସ୍ ମାଇନସ୍ କରିବା, ଏ କଟିଯିବ। 19 ଡି ମାଇନସ୍ 14 ଡି ସମାନ 5 ଡି। 50ରୁ 30 ଗଲା 20, ଅତଏବ ଡି ସମାନ ହେଇଗଲା 4। 20 ବାଇ 5 ସମାନ ହେଉଛି 4। ଏ ପାଇ ଏ ପ୍ଲସ୍ 14 ଡି ସମାନ 30। ଏ ପ୍ଲସ୍ 14 ଡି, 14 ଇଣ୍ଟୁ 4, 14 ଚଉ 56 ସମାନ 30। ଏ ସମାନ ଏ ପ୍ଲସ୍ 56 ସମାନ 30 ହେଲା। 14 ଚଉ 56, ଏ ପ୍ଲସ୍ 56 ସମାନ 30। ଏ ଇକ୍ୱାଲ୍ସ ଟୁ 30 ବିଯୋଗ 56, 30ରୁ 56 ଗଲା, ମାଇନସ୍ 26। ଏ ଇକ୍ୱାଲ୍ସ ଟୁ ମାଇନସ୍ 26 ହେଲା। ଡି ଇକ୍ୱାଲ୍ସ ଟୁ ପାଇଲେ ଆମେ 4। ଏବେ S17, S17 equals to 17, SN equals to n by 2 into 2a plus n minus 1 into d ହୁଏ। S17 equals to 17 ବିଭକ୍ତକ 2 into 2a, 2 into a ହେଉଛି minus 26, 2a plus n minus 1, n minus 1 ହେଉଛି 17 minus 1 into d ହେଉଛି 4। ତାହେଲେ 17 ବିଭକ୍ତକ 2 ଇଣ୍ଟୁ 26 ଗୁଣନ 2, 26 ଗୁଣନ 2 ହେଲା 52, ମାଇନସ୍ 26 ହେଲା ମାଇନସ୍ 52 ହେବ। ଇଏ ହେବ 17ରୁ ଇଏ ଗଲା 16, 16 ଚଉ 64, ଏବେ ହେବ ପ୍ଲସ୍ 64। ମାଇନସ୍ 52 ପ୍ଲସ୍ 64 ହେଇଯିବ 12। 17 ବିଭକ୍ତକ 2 ଗୁଣନ 12, 2 16 12 ହେଇଯିବ। ତାହେଲେ 17 16 102 ହେଇଯିବ। 17 ଗୁଣନ 6 ଗୁଣନ କଲେ 102 ହେଇଯିବ। ତାହେଲେ ଏସ୍ 17, 17ଟି ପଦର ଯୋଗଫଳ 102 ହେବ। ଯଦି ଆମେ ଏପିର ଟି 15, 15ଟି ପଦର, 15 ନମ୍ବର ପଦ ଯଦି 30 ହେବ, 20 ନମ୍ବର ପଦ ଯଦି 50 ହେବ, ତାହେଲେ 17ଟି ପଦର ଯୋଗଫଳ 102 ହେବ। ତାହେଲେ ଆମେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ଆସିବା ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଏପିର ତିନିଟି ରାଶିର ଯୋଗଫଳ 18, ଗୁଣଫଳ 192 ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। ଗୋଟିଏ ଏପି ଅଛି, ତିନିଟି ରାଶିର ଯୋଗଫଳ 18। ଏପି ଆମେ ଯଦି ସଂଖ୍ୟା ତ୍ରୟ ବା ଏପିରେ ଥିବା ତିନିଟି ସଂଖ୍ୟା ବା ତିନିଟି ଆମେ ରାଶି ଯଦି ନେବା, ଗୋଟେ ଏ ମାଇନସ୍ ଡି, ଗୋଟେ ଏ, ଗୋଟେ a plus d। A plus d, a plus 2 d କ'ଣ ପାଇଁ ନେଉନି, ତାର ଅଛି ବିଭିନ୍ନ କାରଣ ଅଛି। ତେଣୁକରି ଆମେ ଏ ମାଇନସ୍ ଡି ନେବା, ଏ ନେବା ଏବଂ ଏ ପ୍ଲସ୍ ଡି ନେବା। ଏବେ ଦିଆହେଇଛି ଆମର ତିନିଟି ରାଶିର ଯୋଗଫଳ 18। ଯୋଗଫଳ ମାନେ a plus d plus a, sorry, a minus d plus a plus a plus d, this equals to 18। ତିନିଟା ଯାକ ରାଶିକୁ ଆମେ ଯୋଗ କରିବା। ଏ ମାଇନସ୍ ଡି, ତାପରେ ଆସିଲା ଏ ଆଉ ଏ ପ୍ଲସ୍ ଡି, ସବୁ ଯୋଗ କଲେ 18 ହେଇଗଲା। ମାଇନସ୍ ଡି ପ୍ଲସ୍ ଡି କଟିଗଲା, a plus a plus a ସେ ହେଇଗଲା 3 a, 3 a equals to 18। ଯଦି 3 ଏ ଇକ୍ୱାଲ୍ସ ଟୁ 18 ହେଇଗଲା, ଏ ଇକ୍ୱାଲ୍ସ ଟୁ 18 ବିଭକ୍ତକ 3, this equals to 6। ଆମେ ଏ ପାଇଗଲେ। ତାପରେ ପୁଣି ଦିଆହେଇଛି ତିନିଟି ରାଶିର ଯୋଗଫଳ 18, କିନ୍ତୁ ଗୁଣଫଳ ହେଉଛି 192। ଯଦି ତିନିଟା ରାଶିକୁ ଗୁଣନ କରିବା, a into a minus d into a plus d, ତିନିଟା ଯାକ ଯଦି ଆମେ ଗୁଣନ କରିବା, ତାହେଲେ ପାଇବା 192 ବା 192। ଏ ର ଭ୍ୟାଲୁ ଆମେ ଜାଣିଛେ 6, 6 ଲଗେଇଦେବା। 6 into 6 minus d into 6 plus d, this equals to 192। ଏବେ 6 plus d into 6 minus d, a minus b into a plus b, a square minus b square, a square minus b square formula apply କରିବା। 6 ର ସ୍କୋୟାର ମାଇନସ୍ ଡି ସ୍କୋୟାର, ଏ 6ଟା ଯୋଉ ଅଛି ଏପଟେ ହରଣ ହେଇଯିବ। 192 ବାଇ 6, this equals to 32। 6ର ସ୍କୋୟାର ହେଲା 36 minus d square, a plus b into a minus b, a square minus b square ହେଇଥିଲା। 6ର ସ୍କୋୟାର ହେଲା 36 minus d square, this equals to 32। D square ଯଦି ଏପଟେ ଆଣିବା, ଡି ସ୍କୋୟାର ଇକ୍ୱାଲ୍ସ ଟୁ 36 ବିଯୋଗ 32। D square equals to 36 minus 32, This equals to 4। ଯଦି ଡି ସ୍କୋୟାର ଇକ୍ୱାଲ୍ସ ଟୁ 4 ହେଲା, ଡି ଇକ୍ୱାଲ୍ସ ଟୁ 2 ହେବ, ପ୍ଲସ୍ ମାଇନସ୍ 2 ବି ହେଇପାରେ, ସେ ସମାନ କଥା। ଯଦି 2 ନେଲେ ବି ହେଇଯିବ, ସେ ସମାନ ଜିନିଷ ବାହାରିବ, ମାଇନସ୍ 2 ନେଲେ ବି ସେ ସମାନ ଜିନିଷ ବାହାରିବ। ତାହେଲେ ଆମେ ନେବା d equals to 2, a plus d equal 6 plus 2 equals to 8। ଏଟା ହେଉଛି 6, ଡିଟା ହେଉଛି 2, 6 plus 2 equals to 8। ପରବର୍ତ୍ତୀ ସଂଖ୍ୟା ଏ, ତାପରେ ଏ ପ୍ଲସ୍ ଡି, ଏ ହେଉଛି 6, ତାପରେ a minus d, a minus d ହେଉଛି 6ରୁ 2 ଗଲା 4। ଯଦି ମାଇନସ୍ 2 ହେଇଥାନ୍ତା, ଏ ପ୍ଲସ୍ ଡି ହେବା, a 6 minus 2 equals to a ବି 4 ବାହାରିବ, ଏଟା 6 ବାହାରିବ ଏବଂ ଏ 8 ବାହାରିବ। ତାହେଲେ ସଂଖ୍ୟା ତ୍ରୟ ହେଉଛି 4, 6 ଏବଂ 8। ଏବେ ଆସନ୍ତୁ ତାର ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ଏପିର ପ୍ରଥମ ପଦ 17, ସାଧାରଣ ଅନ୍ତର ମାଇନସ୍ 2 ହେଲେ କେତୋଟି ପଦର ସମଷ୍ଟି 72 ହେବ? ଦେଖନ୍ତୁ, ପ୍ରଥମ ପଦ ଦେଇଛି 17, ଏ ସମାନ 17 ଏବଂ ସାଧାରଣ ଅନ୍ତର ମାଇନସ୍ 2, ଡି ସମାନ ମାଇନସ୍ 2 ଦେଇଛି। ତାହେଲେ ଏସ୍ ଏନ୍ ଇକ୍ୱାଲ୍ସ ଟୁ 72 ହେଲା। କେତୋଟି ପଦର ସମଷ୍ଟି 72? ଏନ୍ଟି ପଦର ସମଷ୍ଟି ଯଦି 72 ହେଲା, ତାହେଲେ ଏସ୍ ଏନ୍ ସମାନ 72। ଏସ୍ ଏନ୍ ର ଫର୍ମୁଲା ହେଉଛି n by 2 into 2a plus n minus 1 into d ସମାନ 72 ହେଲା। 2a, 2 into 17 plus n minus 1 into minus 2 ସମାନ 72 ହେଲା। N by 2 into 17 ଦୁଗୁଣେ ହେଲା 34, minus 2 into n minus 2n, minus 2 into minus 1 ହେଇଗଲା plus 2, this equals to 72 ହେଲା। N by 2, 36 ଯୋଗ 2 ହେଲା 34, ଯୋଗ 2 ହେଲା 36, minus 2n equals to 72 ହେଲା। ଏ ଦୁଇଟି କମନ, ଦୁଇ କମନ ନେଇଯିବା, 18 ମାଇନସ୍ 2n, ଦୁଇ ଦୁଇ କଟିଯିବ, n into 18 minus n equals to 72 ହେଲା। 18n minus n square this equals to 72 ହେବ। N into 18, 18n minus n into n, n square, this equals to 72। N square minus 18n plus 72, ଏପଟେ ଏପଟେ ପଳେଇ ଆସିଲେ n square minus 18n plus 72 this equals to 0 ହେଇଯିବ। ତାହେଲେ ଏଇ 18 ଏନ୍କୁ ଭାଙ୍ଗିବା, ମାଇନସ୍ 12 ଏନ୍ ମାଇନସ୍ 6 ଏନ୍ ଯୋଗ କଲେ ମାଇନସ୍ 18, ଗୁଣନ କଲେ 72 ହେଇଯିବ, 1272 ହେଇଯିବ, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ। ତାହେଲେ n into n minus 12 minus 6 into n minus 12 this equals to 0। N minus 12, n minus 12 common ଗଲେ n minus 12 into n minus 6 this equals to 0। ଅତଏବ n minus 12 ସମାନ 0 ବା n minus 6 equals to 0। ଅତଏବ n equals to 12 ବା n equals to 6 ହେଇଯିବ। ତାହେଲେ ଦୁଇଟା ଉତ୍ତର ଆସିବ। 12ଟି ସଂଖ୍ୟାର ଯୋଗଫଳ ମଧ୍ୟ 72 ହେବ ଏବଂ 6ଟି ସଂଖ୍ୟାର ଯୋଗଫଳ 72 ହେବ। ତାକୁ ମଧ୍ୟ ଆମେ ଚେକ୍ କରିପାରିବା। 7, 8, 9, 10, 11, 12, 7 ନମ୍ବର ପଦ, 8 ନମ୍ବର ପଦ, 9 ନମ୍ବର ପଦ, 10, 11, 12, ଏମିତି ଛଅଟା ପଦ ଯୋଗ କଲେ ତାହା ଶୂନ ହେଉଥିବ। ଶୂନ ହେଲେ ଛଅଟା ପଦର ଯୋଗଫଳ ମଧ୍ୟ 72 ହେବ, 12ଟା ପଦ ଯୋଗଫଳ ମଧ୍ୟ 72 ହେବ। ତା ଆମେ ନିଜେ ଚେକ୍ କରିପାରିବା। ତାପରେ ଆମେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ, ଏପିରେ ଥିବା ତିନିଟି ପଦର ଯୋଗଫଳ 21 ଓ ସେମାନଙ୍କର ବର୍ଗର ଯୋଗଫଳ 155 ହେଲେ ପଦ ଗୁଡ଼ିକ କେତେ କେତେ? ପ୍ରଶ୍ନ କାଣ ଦିଆଯାଇଛି ଦେଖିବା। ଏପିରେ ଥିବା ତିନିଟି ପଦର ଯୋଗଫଳ 21। ମନେକର ତିନୋଟି ପଦ ଏ ମାଇନସ୍ ଡି, ଏ ଏବଂ ଏ ପ୍ଲସ୍ ଡି। ତାହେଲେ ପ୍ରଶ୍ନାନୁସାରେ ପଦମାନଙ୍କର ଯୋଗଫଳ a minus d plus a plus a plus d, a minus d plus a plus a plus d this equals to 21। ତାହେଲେ ମାଇନସ୍ ଡି ପ୍ଲସ୍ ଡି ପୁଣି ଏଲିମିନେଟ୍ ହେଇଯିବ, a plus a plus a ସେ ହେଇଯିବ 3a, 3a ସମାନ 21, ଏ ସମାନ 21 ବିଭକ୍ତକ 3 ସମାନ ହେଇଯିବ 7। ତାହେଲେ ଏ ସମାନ ପାଇଲେ ଆମେ। ପୁଣି ପରବର୍ତ୍ତୀ ଆମର ଦେଇଛି ସେମାନଙ୍କର ବର୍ଗର ଯୋଗଫଳ 155। ବର୍ଗର ଯୋଗଫଳ ମାନେ ଏ ମାଇନସ୍ ଡି ର whole square plus a square plus a plus d ର ହୋଲ୍ ସ୍କୋୟାର ସମାନ 155। ଏ ମାଇନସ୍ ଡି ର whole square, a square plus d square minus 2ad plus a square plus a plus d ର whole square, a square plus d square plus 2ad। ଏଠି ପ୍ଲସ୍ ହେବ, plus 2ad this equals to 155। ତାହେଲେ ମାଇନସ୍ 2ad plus 2ad ଏଠି କଟିଯିବ, ରହିଲା a square plus a square plus a square ସମାନ 3a square, d square plus d square equals to 2d square। 3a square plus 2d square this equals to 155। 3 into a square ହେଉଛି 7 ର square plus 2d square equals to 155। 7 ର ସ୍କୋୟାର 7 ସତା 49, 49 ଗୁଣନ 3 ହେଉଛି 147, 147 plus 2d square this equals to 155। 2d square equals to 155ରୁ 147 minus ହେଇଗଲା, 2d square equals to 8, ଡି ସ୍କୋୟାର ସମାନ 8 ବିଭକ୍ତକ 2 ସମାନ 4 ହେଲା, ଅତଏବ ଡି ସମାନ 2 ପାଇଲେ। ଏବେ ଆମେ ପାଇଲେ ଏ ସମାନ ହେଉଛି 7, ଡି ସମାନ 2, ଏ ପ୍ଲସ୍ ଡି ପାଇଲେ 7 ଯୋଗ 2 ସମାନ 9, ଏ ସମାନ 7 ଏବଂ ଏ ମାଇନସ୍ ଡି ସମାନ 7 ବିଯୋଗ 2 ସମାନ 5। ଅତଏବ ସଂଖ୍ୟା ତ୍ରୟ 5, 7 ଏବଂ 9। ତେବେ ଆସିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ଏବେ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପ୍ରମାଣ କର ଯେ T m plus n plus T m minus n equals to 2 T m। ଧ୍ୟାନ ଦେବା, ଏହା ହେଉଛି ଟେକ୍ନିକାଲ କ୍ୱେଶ୍ଚନ, ଟିକେ ଧ୍ୟାନ ଦେବା। T m plus n plus T m minus n equals to 2 T m। ମନେ କରନ୍ତୁ ଗୋଟେ ଏପି ଥିବ, ଏପିର ପ୍ରଥମ ପଦ ଏ, ସାଧାରଣ ଅନ୍ତର ଡି। ଆମର ଟି ଏନ୍ ହୁଏ a plus n minus 1 into d। T m plus n ହେବ a plus m minus m plus n minus 1 into d ହେବ। ଯେହେତୁ ଏମ୍ ଜାଗାରେ ଏନ୍ ଜାଗାରେ ଏମ୍ ପ୍ଲସ୍ ଏନ୍ ଅଛି, a plus n minus 1 into d ହୁଏ, T m plus n equals to a plus m plus n minus 1 into d ହେବ। ଠିକ୍ ସେଇଭଳିଆ T m minus n this equals to a plus m minus n minus 1 into d। ତେବେ LHS ଦେଇଛି T m plus n plus T m minus n, T m plus n plus T m minus n। ତାହେଲେ this equals to a plus L T m plus n ଆମେ ପାଇଛେ, a plus m plus n minus 1 into d, a plus m plus n minus 1 into d plus T m minus n ପାଇଛେ a plus m minus n minus 1 into d, a plus m minus n minus 1 into d। ଏବେ a plus a ହେଇଯିବ 2a, ବାକି ରହିଲା ଏଇ ଦୁଇଟା ଜାଗାରେ ଆମର d common ଗଲେ m plus n minus 1 plus m minus n minus 1 into d ହେଇଯିବ। ଏବେ ହେଇଗଲା 2a, ଏ ଦୁଇଟା ଯାକ ଆମ ଆସିଲା m plus m ହେଇଗଲା 2m, n minus n କଟିଗଲା, minus 1 minus 1 ହେଲା minus 2, 2a plus 2m minus 2 into d, 2 into a plus m minus 1 into d ହେଇଯିବ। 2 ଆମେ କମନ ଯଦି ନେଇଯିବା, ଏଥିରେ ବି 2 କମନ ଯିବ, ଏଥିରେ ବି 2 କମନ ଯିବ, a plus m minus 1 into d ହେଇଯିବ। ତାହେଲେ a plus m minus 1 into d ହେଉଛି 2m, ତାହେଲେ tm ହେଇଯିବ, ତାହେଲେ 2 into tm this equals to RHS। ଅତଏବ ଆମେ ପାଇଲେ କାଣା? T m plus n plus T m minus n equals to 2 tm। ଏହିପରି ଭାବେ ଆମେ ପ୍ରମାଣ କରିପାରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ଏପିର S m equals to n O S n equals to m ହେଲେ ପ୍ରମାଣ କର S m plus n equals to minus into m plus n। ହେଉଛି ଟେକ୍ନିକାଲ ପ୍ରଶ୍ନ ଗୁଡ଼ିକ, ଆମେ ଧ୍ୟାନ ଦେବା ତାକୁ କେମିତି କରିବା। S m equals to n ଏବଂ S n equals to m ହେଲେ ପ୍ରମାଣ କର ଯେ S m plus n equals to minus into m plus n। S m equals to n, S n ର ଫର୍ମୁଲା ହେଉଛି m by 2 into 2a plus m minus 1 into d, this equals to n ହେବ। M by 2 into 2a plus md minus d, this equals to n। ତାହେଲେ 2a into m, m by 2 ଗୁଣନ କରିବା, 2a into m, 2am by 2 plus md into m, m square d by 2 minus md by 2, this equals to n। ଏତେ 2 2 କଟିଗଲା, am plus m square d by 2 minus md by 2 equals to n। ଏ ଗୋଟେ ପ୍ରଥମ ସମୀକରଣ ପାଇଲେ। ସେକେଣ୍ଡ ସମୀକରଣ ଆମେ କ'ଣ ଦେଇଛି? Sn equals to m, Sn equals to m, Sn ହେଉଛି n by 2 into 2a plus n minus 1 into d, this equals to m। ଠିକ ସେଭଳିଆ ହବ 2an by 2 plus n square d by 2 plus nd minus nd by 2, this equals to m ହେବ। ତାହେଲେ an plus m square d by 2 minus nd by 2, this equals to m ହେବ। ଏବଂ ଫାର୍ଷ୍ଟ ସମୀକରଣ ଏବଂ ସେକେଣ୍ଡ ସମୀକରଣ ଯଦି ଦୁଇଟା ନେବା, ଫାର୍ଷ୍ଟ ସମୀକରଣ ହେଲା am plus m square d by 2 minus md by 2, this equals to n ହେଲା। ସେକେଣ୍ଡ ସମୀକରଣ ହେଲା an plus m square d by 2 minus nd by 2, this equals to m। ଦୁଇଟା ଯାକ ଆମେ ମାଇନସ୍ କରିଦେବା, ଏ ହେବ ମାଇନସ୍, ଏ ହେବ ମାଇନସ୍, ଏ ହେଇଯିବ plus, am minus an plus m square d by 2 minus n square d by 2 minus md by 2 plus nd by 2, this equals to n minus m ହେଇଯିବ। ପ୍ରଥମେ n ଅଛି, ତାପରେ m, n minus m ହେବ। ତାହେଲେ this implies a into m minus n Plus d by 2 ଯଦି କମନ୍ ଯିବ, ସେ ସବୁଥିରେ d by 2 common ଗଲେ m square minus n square minus m plus n, this equals to n minus m ହେବ। A into m minus n, a into m minus n plus d by 2 common ଗଲା, ଇଏ ହେଇଯିବ m plus n into m minus n, ଏଥିରେ ମାଇନସ୍ କମନ୍ ଗଲେ m minus n, this equals to ଯୋଉ n minus m ଥିଲା minus into m minus n କରିଦେବା। N minus m ଉଲ୍ଟେଇ ଦେଲେ minus into m minus n ହେଇଯିବ। ତାହେଲେ a into m minus n plus d by 2 ଏଇ ଦୁଇଟା ଯାକରେ ଆମ into m minus n, m minus n common ଗଲେ m plus n minus 1, m plus n ରହିଲା minus 1, ଏଥିରେ m plus m minus n, ଏଥିରେ m minus n common ଗଲା, ବାକି ରହିଲା ଏଥିରେ m plus n, ଏଥିରେ ରହିଲା minus 1, m plus n minus 1, this equals to minus into m minus n। ଏବେ ଦେଖିବା ଏଇ ଟର୍ମରେ ଅଛି m minus n, ଏଇ ଟର୍ମରେ ଅଛି m minus n, ଦୁଇଟା ଜାଗା m minus n common ପଳେଇଗଲା, ବାକି ରହିଲା ଏଥିରେ ରହିଲା a plus ଏଥିରେ ରହିଲା d by 2 into m plus n minus 1, this equal to minus into m plus n। ଏ ଗଲା a plus m plus n, m minus n ଏପଟେ ଆସିଲେ ମାଇନସ୍ ହେଇଯିବ, ଏପଟେ ଗୁଣନ ହେଇଥିଲା ଏପଟେ ହରଣ ହେଇଯିବ। ତାହେଲେ ବାକି ରହିଲା a plus d by 2 into m plus n minus 1, this equals to minus into m minus n by m minus n, m minus m minus କଟିଗଲା, ଇଏ ହେଇଗଲା minus 1। A plus d by 2 into m plus n minus 1, this equals to minus 1। ତାହେଲେ ଏଟା ପ୍ଲସ୍ 2a, ଆମେ ଉଭୟ ପଟେ 2 ଗୁଣନ କଲେ 2a plus d into 2 ଗୁଣନ କଲେ 2 2 କଟିଗଲା, d into m minus 1 m plus n minus 1 equals to minus 2। ଏବେ ଉଭୟ ପଟେ କ'ଣ କରିବା, m plus n by 2, m plus n by 2 ଆମେ ଗୁଣନ କରିଦେବା। ତାହେଲେ କ'ଣ ହବ, m plus n by 2 plus 2a into m plus n minus 1 into d, m plus n minus 1 into d equals to minus 2 into m plus n by 2, 2 2 କଟିଗଲା, ଏ ଖାଲି minus into m plus n ହେଲା, minus common ଗଲେ m plus n ହେବ। ତାହେଲେ ଇଏ ହେଇଯିବ, ଆମେ ଜାଣିଛେ SN ର formula n by 2 into 2a plus n minus 1 into d। ଯଦି n ଜାଗାରେ ଆମର m plus n ଅଛି, m plus n by 2 into 2a plus m plus n minus 1 into d, this equal to s m plus n, s m plus n equals to minus into m plus n। ଏହିପରି ଭାବରେ ଆମେ ଟେକ୍ନିକାଲ ପ୍ରଶ୍ନ ଗୁଡ଼ିକ ମଧ୍ୟ ଆମେ ସମାଧାନ କରିପାରିବା। ଏହାପରେ ପରେ ସମାନ୍ତର ପ୍ରଗତିର ଅଛି ଆମର ଅନ୍ତର ସୂତ୍ର। ଅନ୍ତର ସୂତ୍ରକୁ ଆମେ ଯିବା ପରବର୍ତ୍ତୀ କ୍ଲାସରେ। ତାର ପୂର୍ବରୁ ମୁଁ କହି ରଖୁଛି, ଯଦି ଏମିତି ଟେକ୍ନିକାଲ ପ୍ରଶ୍ନ ଯଦି କାହାକୁ କେତେ ଅସୁବିଧା ହେଉଛି, ତାହେଲେ ନିଶ୍ଚିତ ଭାବରେ ସମସ୍ତେ ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 7873052988। ଆଉ ଥରେ କହି ରଖୁଛି, 7873052988। ଏହି ନମ୍ବରରେ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ କରିପାରିବେ। କୌଣସି ପ୍ରଶ୍ନର ଯଦି କିଛି ଡାଉଟ୍ ଥାଏ, ଏଇ ନମ୍ବରରେ ମେସେଜ କଲେ ତା ଡାଉଟ୍ ମଧ୍ୟ ସିଧାସଳଖ କ୍ଲିଅର କରିଦିଆଯିବ। କିନ୍ତୁ ତା ପୂର୍ବରୁ ମନେ ରଖନ୍ତୁ, ଆମେ ଡିବି ଥିଏଟର ବିଜେତକୁ ଯିବା, ତାକୁ ଲାଇକ୍ କରିବା, ସବସ୍କ୍ରାଇବ୍ କରିବା ଏବଂ ଭିଡ଼ିଓ ଗୁଡ଼ାକୁ ଆମେ ଦେଖିବା। ଧନ୍ୟବାଦ।